ଜୟ ଜଗନ୍ନାଥ, ନମସ୍କାର। ମନରେ ଗୋଟେ ପ୍ରଶ୍ନ, ସକାଳୁ ଉଠିଲେ କ'ଣ କରିବି, କ'ଣ ହେଇଯାଇଥିଲା, କ'ଣ ହବ, ଏଇଟା ମୁଖ୍ୟ। ମୋତେ ଲାଗୁଛି ବହୁତ ଟେନସନ୍ ଦିଏ। ଜଷ୍ଟ ଉଠୁ ଉଠୁ ମୋର ଏ ମାନେ ସମସ୍ୟାଟା ଆସୁଛି, ଏଇଟା କାହିଁକି?
ହଁ, ବହୁତ ସୁନ୍ଦର କ୍ୱେଶ୍ଚନ୍। ସାଧାରଣତଃ ସମସ୍ତଙ୍କ ସହିତ ହୁଏ, ସମସ୍ତଙ୍କ ସହିତ। ଆମେ ଜଷ୍ଟ ଶେଯରୁ ଉଠିବା ପରେ ଆମେ ଉଠି ସାରିଛେ, କିନ୍ତୁ ବଡି ସେତିକି ରିଲାକ୍ସଡ ହେଇନି କି ଆମେ ଶେଯ ଛାଡ଼ିକି ବାହାରକୁ ଯିବା। ସେଇ ମୋମେଣ୍ଟରେ ଯେତେ ସବୁ ଖରାପ ହଉ, ଭଲ ହଉ, ଏସବୁ ହେଇସାରିଛି, ସେ ଜିନିଷ ଆସିବ। ଖାସ କରିକି ଖରାପ ହେଇଥିବା ଜିନିଷ ତ ବହୁତ ରିପିଟେଡଲି ମାଇଣ୍ଡକୁ ଆସିବ। ଆଉ ଫ୍ୟୁଚର ପାଇଁ ଆଣ୍ଟିସିପେଟ୍ କରିବା, କ'ଣ କ'ଣ ଖରାପ ହବ ୟୁଜୁଆଲି, କି କ'ଣ ଟେନସନ୍ ଚାଲିଛି, ସେ ଟେନସନ୍ ଉପରେ ବାରମ୍ବାର ବାରମ୍ବାର ଲୁପ୍ରେ ତାକୁ ଭାବିବା, ଇଏ ଆକ୍ଚୁଆଲି ବହୁତ ବଡ଼ ସମସ୍ୟା ଅଟେ। ଆଉ ଖାସ କରିକି ଯେତେକ ବଢ଼ିଆ ମୋମେଣ୍ଟକୁ ନଷ୍ଟ କରେ ଇଏ ଦିନରେ। କେତେବେଳେ ବି ଗୋଟେ ମୋମେଣ୍ଟ ମିଳିଲା ବସିକିରି ଲାଇଫକୁ ଏନ୍ଜୟ କରିବା ପାଇଁ, କିନ୍ତୁ ନା, ମନ ସେଇ ଜିନିଷ ଭାବିବାରେ ପୁରା ସମ୍ପୂର୍ଣ୍ଣ ବ୍ୟସ୍ତ। ଆଉ ସକାଳୁ ଉଠିବା ପରେ ଯେତେବେଳେ ଏଇସବୁ ଚିନ୍ତା ଆସିଯାଏ, କହିବାକୁ ଗଲେ ଦିନ ଖରାପ ହେଇଯାଏ।
ଦିନ ଖରାପ, ହଁ, ଏଇଟା ରେଗୁଲାରଲି ରିପିଟେଡଲି ହୁଏ।
ତା ଭିତର ମୂଳ କାରଣ ହେଉଛି ଥଟ୍। ଆମେ ପ୍ରେଜେଣ୍ଟରେ ବଞ୍ଚି ପାରୁନେ। ତ ପ୍ରେଜେଣ୍ଟରେ କେମିତି ବଞ୍ଚିବା? Very practical approach. ସେଯୁରୁ ଆମେ ଯେତେବେଳେ ଶୋଇକି ଉଠୁଛେ, ଖୁବ୍ କମ୍ ସମୟ ଭିତରେ ଶଯ୍ୟା ତ୍ୟାଗ କରି ଆମେ ବାହାରକୁ ଯିବା ଉଚିତ, ଗୋଟେ ଓପେନ୍ ସ୍ପେସ୍କୁ, ଯୋଉଠି ଟିକିଏ ପବନ ଆସୁଥିବ। ନିଜର ଏନଭାୟରନମେଣ୍ଟଟାକୁ ତୁରନ୍ତ ଚେଞ୍ଜ କରିବାର ଅଛି ଶୋଇକି ଉଠିବା ପରେ। ସେଇ ବେଡରୁମରେ ପଡ଼ିକି ରହିବାର ନାହିଁ। ଦ୍ୱିତୀୟ ଜିନିଷ, ଆମ ମାଇଣ୍ଡରେ କ'ଣ କ'ଣ ଥଟ୍ ଚାଲିଛି, ତାକୁ ଆମକୁ ଟିକେ ଦେଖିବାକୁ ପଡ଼ିବ। ଯାହା ହେଇସାରିଛି, ଯାହା ହବ, ଆମକୁ ଗୋଟେ ଏଇ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କରିବାକୁ ପଡ଼ିବ ଯେ ଭାବିକିରି ତ ମୁଁ କିଛି କରିପାରିବିନି।
ସେ ଯୋଉ ଭୟରେ ଉଠିବା ସେଇଟା।
ଭାବିକିରି ମୁଁ କିଛି କରିପାରିବିନି। ତ ପ୍ରେଜେଣ୍ଟରେ କେମିତି ବଞ୍ଚିବା ନା, ଆମେ ସେଯୁରୁ ଉଠିଲେ ଆମ ମନକୁ ଆସିଲା ଥଟ୍, ଆମେ କହିଲେ ନା, ସିମ୍ପଲି ନା, ମୋର ଭାବିବାର ନାହିଁ। ଉଠିଲି, ମୋର କିଛି ବି, କିଏ ସ୍ପିରିଚୁଆଲ ଲୋକ, କିଏ ଚାଣ୍ଟିଂ କରନ୍ତି, କିଏ ମନ୍ତ୍ର ପଢ଼ନ୍ତି ସେଯୁରୁ ଉଠିକି, କିଏ ଏକ୍ସରସାଇଜ କରନ୍ତି, ଏ ସବୁ ହେଉଛି ସେ ଜିନିଷକୁ ଟ୍ୟାକେଲ କରିବା ପାଇଁ। କିନ୍ତୁ ତାର କୋର୍ ଜିନିଷ ହେଉଛି ଯୋଉଟା ର ଫର୍ମରେ, ସିମ୍ପଲି ଉଠିବା ପରେ ବି ପ୍ରେଜେଣ୍ଟ। ଆଜି ଗୋଟେ ବଢିଆ ଦିନ, ସକାଳୁ ଉଠିଛି ମୁଁ।
ସେଲ୍ଫ।
ଆଉ ଗୋଟେ ଦିନ ମିଳିଲା ମତେ। କଣ ଗ୍ୟାରେଣ୍ଟି ଅଛି କୋଉ ଦିନ ଆମେ ନ ପଳେଇବା? ବଢିଆ ଦିନ ମିଳିଛି ମତେ। ଅବଜର୍ଭ କର ଏଭ୍ରିଥିଙ୍ଗ, ଯାହା ଚାରିପଟେ ଅଛି, ଏ ସୁନ୍ଦର ପବନ, ଗଛ, ପାଗ, ଯାହା ବି, ବି ପ୍ରେଜେଣ୍ଟ। ମନକୁ ଥଟ୍ ଆସୁଛି, ଯିଏ ଟେନସନ କ୍ରିଏଟ କରିଥିଲା କି କରିବ, ସାଙ୍ଗେ ସାଙ୍ଗେ ଆଉଟ୍। ଅଣ୍ଡରଷ୍ଟାଣ୍ଡିଂକୁ ଡେଭଲପ କଲା ପରେ ଏଇ ଆପ୍ରୋଚରେ କାମ କରିବା ବହୁତ ସହଜ। The moment it comes, you say out.
ସେଇ ପ୍ରାକ୍ଟିସଟା କରିବାକୁ ପଡ଼ିବ।
ପୁରା ପ୍ରେଜେଣ୍ଟ। ଆଉ ପ୍ରେଜେଣ୍ଟରେ ରହିବା ଦ୍ୱାରା ଲାଇଫକୁ ଏତେ ସୁନ୍ଦର ଏନ୍ଜୟ କରିହେବ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଥଟ୍ରେ ହିଁ
ଦୁଃଖୀ।
ପଡ଼ିକି ବହୁତ ଦୁଃଖ ଆସେ, ବହୁତ ବହୁତ ଦୁଃଖ।
ଫିଲ୍ ହୁଏ, ଫିଲ୍ ହୁଏ। କାହିଁକିନା ସକାଳ ପୁରା ଖରାପ ହେଇଯାଉଛି, ଦେଖୁଛି ମୁଁ ନିଜେ।
ନିଜର ପ୍ରଡକ୍ଟିଭିଟି କମିଯିବ, ଏନର୍ଜି ଡାଉନ୍। ତେଣୁ ପ୍ରେଜେଣ୍ଟରେ ବଞ୍ଚିବା ଲୋକ ପାଖେ ଏନର୍ଜେଟିକ୍ ନିହାତି ରହିବ, କାହିଁକିନା ଏଇଟା ଖାଲି ଖରାପ ସହିତ ନୁହଁ, ଭଲ ବି କିଛି ହେଲା ତାକୁ ବି ରିପିଟେଡଲି ପୁରା ଲୁପ୍ରେ ଆମେ ସକାଳୁ ହଉ, ଖରାବେଳେ ହଉ, ଯେତେବେଳେ ଆମକୁ ଟାଇମ୍ ମିଳିଲା, ବସ୍ ତାକୁ ଆମେ ଲୁପ୍ରେ ଭାବି ଚାଲିଥିବା। ତ ଏଇଟା ଅନକନସିୟସଲି ମ୍ୟାକ୍ସିମମ୍ ହୁଏ। କିନ୍ତୁ ଯେତେବେଳେ ଆମେ ଟିକେ କନସିୟସ୍ ହେଇଯିବା ଆମ ଥଟ୍ ପ୍ରତି, ଆମେ ଫୋକସ୍ କରିପାରିବା, ଆମେ ନୋଟିସ୍ କରିବା କ'ଣ ଥଟ୍ ଆସୁଛି, ଧୀରେ ଧୀରେ ଥଟ୍ କମିଯିବ। ଆମେ ଉଠିଲେ ଆମକୁ ଆସିଲା ଏଇ ଥଟ୍, କାଲି ସେ ମୋତେ ଅଫେଣ୍ଡେଡ୍ କରିଥିଲା, ମୁଁ ନୋଟିସ୍ କରିବି ଥଟ୍, କିଛି ଆଉ ତାକୁ ଏକ୍ସଟ୍ରା କିଛି ବଳ ଦେବାର ନାହିଁ ମୋର। କିଛି ଥଟ୍ ମୁଁ ଆଉ ତାକୁ ଯୋଗେଇବିନି। ବାସ୍, ବର୍ତ୍ତମାନ ମୁଁ କୋଉଠି ଅଛି, ମୋ ଫିଜିକାଲ ଏନଭାୟରନମେଣ୍ଟ କ'ଣ, କମ୍ ଟୁ the present. ମୁଁ ବର୍ତ୍ତମାନ ମୋ ଫିଜିକାଲ ଏନଭାୟରନମେଣ୍ଟ କ'ଣ, ଏ ବହୁତ ସୁନ୍ଦର ପେଣ୍ଟିଂଟେ ଲାଗିଛି, ପେଣ୍ଟିଂକୁ ଦେଖିବି ମୁଁ। କିଛି ନହେଲେ ଲାଷ୍ଟକୁ ଅତି କମରେ କିଛି ଯଦି ନାହିଁ, ନିଜ ନିଶ୍ୱାସ ପ୍ରଶ୍ୱାସକୁ ମୁଁ ଦେଖିପାରିବି। ତ ଏଇ ୱେରେ ଆମେ ନିହାତି ଟ୍ୟାକଲ କରିପାରିବା, ନିହାତି।
ବଢ଼ିଆ, ଆମେ ଚର୍ଚ୍ଚା କଲେ ସକାଳର ଆଞ୍ଜାଇଟି।
ହଁ, ରାଇଟ୍।
ସକାଳର ଆଞ୍ଜାଇଟି, ବଢ଼ିଆ। ଠିକ୍ ଅଛି, ଆମେ ବିଦାୟ ନେବା।
Thank ନିହାତି।
ପୁଣି ଦେଖା ହେବା ଆଉ ଗୋଟେ ଛୋଟ ଚର୍ଚ୍ଚାରେ।